24 ଘଣ୍ଟାରେ ରାଜ୍ୟରେ ପଶ୍ଚିମା ଝଡ଼ ତଥା ଆମର ଯେଉଁ ରହୁଛି ନିମ୍ନ ଚାପରେଖା ବା ଅସନ୍ତୁଳିତ ବାୟୁ ପ୍ରଭାବରେ ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହୋଇଛି। ଆମର ସର୍ବାଧିକ ବର୍ଷା କଳାହାଣ୍ଡି ଜିଲ୍ଲାର କୋକସାରାଠାରେ 70 ମିଲିମିଟର, ସେହିପରି ବରଗଡ଼ ଜିଲ୍ଲାର ଅତାବିରାଠାରେ 56.4, ନବରଙ୍ଗପୁରରେ ଡାବୁଗାଁଠାରେ 56.2, ସମ୍ବଲପୁରର ବୁର୍ଲାଠାରେ 52.2 ତଥା ଅନେକ ସ୍ଥାନରେ ଆମର ମଧ୍ୟମ ଧରଣର ବର୍ଷା ମଧ୍ୟ ଅନୁଭୂତ ହୋଇଛି। ତା ସହିତ କୁଆପଥର ବର୍ଷା ଏବଂ କିଛି ସ୍ଥାନରେ ପବନର ବେଗ 50 କିଲୋମିଟର କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି। ଆମର ଯଦି ଦେଖିବା, ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ଯେଉଁ ରହୁଛି ଆମର ଯେଉଁ ହିମାଳୟର ପାଦଦେଶରୁ ଯେଉଁ ପଶ୍ଚିମବଙ୍ଗ ଉପତ୍ୟକାରୁ ବାହାରି ଗୋଟିଏ ବିହାର ର ପର୍ଯ୍ୟନ୍ତ ଗୋଟିଏ ନିମ୍ନଚାପ ରେଖା ରହୁଛି, ବାୟୁମଣ୍ଡଳ 3.1 କିଲୋମିଟର, ଯାହା ଆମର ରହୁଛି କି ଝାଡ଼ଖଣ୍ଡ ଏବଂ ବିହାର ମଧ୍ୟ ଦେଇ ଏହା ଅତିକ୍ରମ କରୁଛି। ତା ସହିତ ଦକ୍ଷିଣ ଛତିଶଗଡ଼ରୁ ବାହାରି ବିଦର୍ଭ ଏବଂ ଯେଉଁ ଆଭ୍ୟନ୍ତରୀଣ କର୍ଣ୍ଣାଟକ ମଧ୍ୟ ଦେଇ ଗୋଟିଏ ଯେଉଁ ତାମିଲନାଡ଼ୁ ଯାଏ ଗୋଟିଏ ଆମର ନିମ୍ନ ଚାପ ରେଖା ବା ଏକ କିମ୍ବା ଅସନ୍ତୁଳିତ ବାୟୁ ପ୍ରବାହ ରହୁଛି ବାୟୁମଣ୍ଡଳ 0.9 କିଲୋମିଟର ଉପରେ। ଏବଂ ତା ସହିତ ବର୍ତ୍ତମାନ ପଶ୍ଚିମା ଝଡ଼ ପାଖାପାଖି ପଞ୍ଜାବ ଏବଂ ତାର ଆଖପାଖ ଅଞ୍ଚଳରେ ବାୟୁମଣ୍ଡଳ 3.1ରୁ 7.6 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ଆକାରରେ ମଧ୍ୟ ସକ୍ରିୟ ରହିଛି। ସେହିପରି ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ଯଦି ଦେଖିବା, ଗୋଟିଏ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି। ଏ ସମସ୍ତ ପାଣିପାଗର ଯେଉଁ ନିୟାମକ ପ୍ରଭାବ ରହୁଛି, ତା ପ୍ରଭାବରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ରହିବ। ବିଜୁଳି ଘଡ଼ଘଡ଼ି, ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର, କୁଆପଥର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଆମେ ଯଦି ଦେଖିବା, ପାଖାପାଖି 11 ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ତଥା କୁଆପଥର ଏବଂ ପବନ 40ରୁ 50 କିଲୋମିଟର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କିଛି ଅନ୍ୟ ଜିଲ୍ଲାଗୁଡ଼ିକୁ ବିଜୁଳି ଘଡ଼ଘଡ଼ି ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଡେ 2ରେ ଏଇ ଯେଉଁ ରହୁଛି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଥିବାରୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅବଶିଷ୍ଟ ଜିଲ୍ଲାଗୁଡ଼ିକର ବିଜୁଳି ଘଡ଼ଘଡ଼ି ଜନିତ ପ୍ରଭାବ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଡେ 3 ଅର୍ଥାତ୍ 25 ତାରିଖ ଯଦି ଦେଖିବା, ପ୍ରାୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ ପବନ 30ରୁ 40 କିଲୋମିଟର ରହିବ। ସେହିପରି ଡେ 4 ଏବଂ ଡେ 5ରେ ଆମର ମୁଖ୍ୟତଃ ବିଜୁଳି ଘଡ଼ଘଡ଼ି ରହିବ ବର୍ଷା, କିନ୍ତୁ ତାର ପ୍ରଭାବ ଧୀରେ ଧୀରେ କମିବ। ଅର୍ଥାତ୍ ଆମର ଆଗାମୀ 3 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ତାପମାତ୍ରା ରାଜ୍ୟରେ 2ରୁ 3 ଡିଗ୍ରୀ ଯାଏଁ ଅନେକ ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା, ଏଇ ଯେଉଁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିଛି। ଏହି ପ୍ରକାର ପାଣିପାଗ ଆଗାମୀ ଦିନରେ ଲାଗି ରହିବ ଏବଂ ଖାସ୍ କରିକି ଯଦି ଆପଣଙ୍କ ଜିଲ୍ଲାଗୁଡ଼ିକ ଚେତାବନୀ ଅନ୍ତର୍ଭୁକ୍ତ ରହୁଛି, ତାହେଲେ ଯଦି ପାଣିପାଗ ଖରାପ ରହୁଛି, ତାହେଲେ ନିରାପଦ ସ୍ଥାନରେ ରୁହନ୍ତୁ, କାରଣ ବିଜୁଳି ଘଡ଼ଘଡ଼ି ଠାରୁ ନିଜକୁ ରକ୍ଷା କରିବା ପାଇଁ ନିରାପଦ ରହିବା ନିହାତି ଆବଶ୍ୟକ। ଏବଂ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି, ଅମଳଯୁକ୍ତ ଫସଲ ଅମଳ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।